ମୋଟନ ବିରୀୟାନି, ଚିକେନ ବିରୀୟାନି ଖାଉଥିବା ଲୋକଟି ଖାଇছে ଗୋମାଂସର ବିରୀୟାନି। ପୁଣି ବିରୀୟାନି ଥାଳିରେ ଦିଆଗଲା ଗୋମାଂସ, ମଟନ ଥାଳିରେ ଦିଆଗଲା ପୁଣି ଗୋମାଂସ ତରକାରୀ ଖାଇବା ପାଇଁ।
ଅହମ୍ମଦନଗର ବିକ୍ରି ହଉନି ନା ସେମିତି?
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲରେ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲରେ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ, ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ୍ କରିଥିଲା ଆମର ଗୋଟେ ଛୁଆ, ସେ ଲାଇଭରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାରୀ। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସେ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ।
ଏବେ ଅନେକ ହୋଟେଲରେ ମିଳୁଛି ଗୋମାଂସ। ଖାଉଥିଲେ ଶୁଣନ୍ତୁ ଥରେ, ଜୟା ହୋଟେଲ ନୁହେଁ, ଏବେ ହାତ ଗଣତି ଅନେକ ହୋଟେଲରେ ମିଳିଲାଣି ଗୋମାଂସ ତରକାରୀ। ପୁଣି ଜୟା ହୋଟେଲ ପରି ପୁନରାବୃତ୍ତି ଗୋମାଂସ ଚାଲାଣ କରୁଛି ଏହି ହୋଟେଲ। ଜୟା ହୋଟେଲ ପରେ ଅହମ୍ମଦନଗର ହୋଟେଲକୁ ଚାଲାଣ ହେଉଛି ଗୋମାଂସ।
ମୋ ଓଷା ଇଏ ତାର ଦେହ ଭଲ ନାହିଁ ତ, ଇଏ ରୁଟି ଖାଇବନି, ଭାତ ଖାଇବନି, ସେ ଯୋଉ ବିରୀୟାନି କଲା ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରୀୟାନି ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ।
ପୁଣି ଧରା ହେଲାଣି ଆଉ ଏକ ହୋଟେଲ, ଗୋମାଂସ ରାନ୍ଧି ଦେଉଛି ଲୋକଙ୍କୁ ଖାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ତେବେ ଅନେକ ଲୋକ ବିରୀୟାନି ଖାଇବାକୁ ଭାରି ପସନ୍ଦ କରନ୍ତି, ତା ବି ପୁଣି ହୋଟେଲରେ। ଯେମିତି ମଟନ, ଚିକେନ, ସେଇଭଳି ବିରୀୟାନି ଖାଇବା ବି ସେମାନଙ୍କୁ ଭାରି ପସନ୍ଦ। ଦର୍ଶକ ବନ୍ଧୁ, ଯଦି ବିରୀୟାନି ଆପଣମାନେ ହୋଟେଲରେ ଖାଇଛନ୍ତି ନା, ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, କେବଳ ଜୟା ହୋଟେଲ ନୁହେଁ, ଏବେ ଅନେକ ହୋଟେଲରେ ମଟନ ବଦଳରେ ଦିଆଯାଉଛି ଗୋମାଂସ। ବିରୀୟାନି ଖାଇବାକୁ ଲୋକେ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ତେବେ ହୋଟେଲରେ ଯେଉଁମାନେ ଖାଇଛନ୍ତି, ଅର୍ଥାତ୍ ଯାଜପୁର ଅହମ୍ମଦ ହୋଟେଲରେ ରାନ୍ଧୁଣିଆ ଗୋମାଂସ ବିରୀୟାନି ପ୍ରସ୍ତୁତ କରିଛନ୍ତି, ଆଉ ତାକୁ ଲୋକେ ହାତ ଚାଟି ସଫା କରି ଖାଇଛନ୍ତି। ତେବେ ଯାଜପୁରର ଏହି ହୋଟେଲରେ ଖାଦ୍ୟ ଖାଇଥିବା ଲୋକେ ପୁଣି ଥରେ କ'ଣ ଲଣ୍ଡା ହୋଇ ଗୋବର ପାଣି ପିଇବେ?
ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରୀୟାନି ଅଛି ସେଟା।
କୋଉଠୁ ଆଣିଲ?
ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି କିଛି।
ସେ ଦୋକାନ କତିକି ନେଇକି ଯାଇପାରିବୁ ନା ମତେ?
ହଁ।
ସେ ଦୋକାନ ନା ତା ନାଁ କହୁନି।
ନା,
ରହ ଟିକେ, ରହ ଟିକେ।
ହୋଟେଲ ନାଁ କିଛି ନାହିଁ। ଆମେ ଜାଣୁ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ।
ଜାଣିନା, ଜାଣିନୁ କହିଥିଲୁ ମତେ ସେଇଆ କହ, ଗୋରୁ ମାଂସ ଆମେ ଖାଇନୁ।
ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହିଥିଲୁ।
ଦର୍ଶକ ବନ୍ଧୁ, ସମସ୍ତ ଖବର ଖୁଲାସା କରିଛନ୍ତି ବଜରଙ୍ଗ ଦଳ। ସେମାନେ ହିଁ ଧରିଛନ୍ତି ଏହିଭଳି ଲୋକମାନଙ୍କୁ ଯେଉଁମାନେ କି ଗୋମାଂସ ଚାଲାଣ କରୁଛନ୍ତି ଅହମ୍ମଦ ହୋଟେଲକୁ। ସେ ସମସ୍ତ ତଥ୍ୟ ପଦାକୁ ଆଣିଛନ୍ତି ବଜରଙ୍ଗ ଦଳ। ଏଣିକି କୌଣସି ହୋଟେଲ ଉପରେ ଆଉ ଭରସା କି ବିଶ୍ୱାସ କରିହେବ ନାହିଁ। ରାଜ୍ୟରେ ଯେଉଁ ମଣିଷ ବାହାରେ ମଟନ ଖାଇଛନ୍ତି କିମ୍ବା ବିରୀୟାନି ଖାଇଛନ୍ତି, ନିଶ୍ଚିନ୍ତ ରୂପରେ ତାଙ୍କ ପେଟକୁ ଗୋମାଂସ ଖଣ୍ଡେ ଖଣ୍ଡେ ଯାଇଛି। ନଚେତ୍ ଏବେ ଅନେକ ହୋଟେଲରୁ ଗୋମାଂସ ଚାଲାଣ ହେବାର ଧରା ହେଉଥାନ୍ତା ବା କେମିତି? ଆଗରୁ ଏହା ରୀତିମତ ଭାବରେ ଚାଲୁ ରହୁଥିଲା, ଯାହାକି ଲୋକଲୋଚନକୁ ଆସିପାରୁନଥିଲା। ପୁଣି ଆଉ ଏକ ହୋଟେଲକୁ ଗୋମାଂସ ଚାଲାଣ ହେଉଥିବା ଏବେ ହାତାହାତି ଭାବରେ ଧରିଛନ୍ତି ବଜରଙ୍ଗ ଦଳ। ଯାଜପୁର ରୋଡ ବ୍ୟାସନଗରରେ ଚୋରା ଗୋମାଂସ ନେଇ ଯାଉଥିବା ଦୁଇ ଯୁବକଙ୍କୁ କାବୁ କଲା ବଜରଙ୍ଗ ଦଳ। ଗୋମାଂସ ନେଇ ଯାଉଥିବା ବାଟରେ ସୁଜୁକି ସୋରୁମ ନିକଟରେ ଧରା ପଡ଼ିଥିଲେ ଦୁଇ ଯୁବକ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖିବା ସହିତ ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ରହିଥିବା ଏକ ହୋଟେଲରୁ ଗୋମାଂସ ଚାଲାଣ ହେଉଥିବା ସୂଚନା ପାଇ ହୋଟେଲରେ ତାଲା ପକାଇ ଦେଇଛନ୍ତି police. Bureau report, Odisha info.